ଓଡିଶାରେ ବାର ମାସରେ ତେର ପର୍ବ, ତା ମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। କରୋନା କଟକଣା ମଧ୍ୟରେ 2 ବର୍ଷ ରଜ ପର୍ବ ବନ୍ଦ ଥିଲା, ଆଉ ଚଳିତ ବର୍ଷ ବହୁ ଧୁମଧାମରେ ପାଳିତ ହେଉଛି। ଯାଜପୁର ଜିଲ୍ଲା ଅନ୍ତର୍ଗତ ଦାନଗଦି ବ୍ଲକରେ ବହୁ ପୁରାତନ ରଜ ପର୍ବ ଅନୁଷ୍ଠିତ ହୋଇ ଶେଷ ଦିନରେ ବହୁ ଜନସାଧାରଣଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି ପର୍ବରେ ଅଞ୍ଚଳବାସୀ ବହୁ ଆଡ଼ମ୍ବର ସହକାରେ ରଜ ଉତ୍ସବ ପାଳନ କରିଥାନ୍ତି। ଏହି ପର୍ବରେ ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀ ବିଭିନ୍ନ ପ୍ରକାର ଦୋଳି ଖେଳୁଥିବା ସହିତ ଛୋଟ ପିଲାମାନେ ରଜ ପର୍ବକୁ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଦାନଗଦି ବ୍ଲକର ଶାଳିଜଙ୍ଗା ପଞ୍ଚାୟତରେ ଯୁବକ ଓ ଗ୍ରାମବାସୀମାନଙ୍କ ପକ୍ଷରୁ ନିଆରା ଢଙ୍ଗରେ ହାତ ତିଆରି ଖାଇ ଦୋଳି, ପଟା ଦୋଳି ଏବଂ ଅନ୍ୟ ଦୋଳି ସବୁ ଦେଖିବାକୁ ମିଳିଥିଲା। ଦୋଳି ଖେଳ ସହ ରଜ ଦୋଳି ଗୀତ, ରଜ ପାନ, ଗାଁ ବୁଲା, ଆମ୍ବ ଓ ବିଭିନ୍ନ ପିଠାପଣାରେ ପଲ୍ଲୀ ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଥିଲା। ବିଭିନ୍ନ ଦୋକାନ ଓ ମୀନାବଜାରରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ନାଚ ଗୀତ ପ୍ରତିଯୋଗିତାରେ ମଜା ନେଇଥିଲେ। ଏଠାକାର ସମସ୍ତ ଦୋଳିକୁ ସ୍ଥାନୀୟ ସରପଞ୍ଚ ଉଦ୍ଘାଟନ କରିଥିବା ବେଳେ କମିଟି ପକ୍ଷରୁ ଖରାକୁ ଦୃଷ୍ଟିରେ ରଖି ଦହି ସର୍ବତ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେହିପରି ଯଖପୁରା, ଦାନଗଦି, ଧୂଳିଗଡ଼, ଚିତ୍ରି ଗୋବର୍ଦ୍ଧନପୁର, ଉଚ୍ଚବାଲି, ଦେଉଳକୋଣ, ଟମକା ଏବଂ ଅନ୍ୟାନ୍ୟ ପଞ୍ଚାୟତଗୁଡ଼ିକରେ ଶେଷ ରଜ ଧୁମଧାମରେ ପାଳିତ ହୋଇଛି।
ଏଇ ଖାଇ ଦୋଳି, ଡଙ୍ଗା ଦୋଳି, ଛୁଆଙ୍କ ଚକିରି ଦୋଳି, ଏମିତି ବିଭିନ୍ନ ପ୍ରକାର ଦୋଳି ପଡ଼ିଛି।
ଆରସା, କାକରା।
ଆରସା, କାକରା, ଆଉ ଯେଉଁ ପୋଡ଼ ପିଠା, ଚକୁଳି ପିଠା, ଏମିତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହେବା ସଜବାଜ। ତିନି ବାଲିଆ ଦୋଳି, ମଝି ବାଲରେ ଖଦିର କୋଳି, ମୋ ସାଙ୍ଗ ଖାଇବେ ତୋଳି।
ରଜ ପର୍ବରେ ଆମେ ବହୁତ ଖୁସି ଅଛୁ, ବହୁତ ପାଳନ କରୁଛୁ। 2 ବର୍ଷ ବନ୍ଦ ଥିବାରୁ ଆମେ ବହୁତ ଦୁଃଖିତ ଥିଲୁ, ରଜ ହେଉନଥିଲା। ଝିଅମାନଙ୍କର ଏଇଟା ବଡ଼ ପର୍ବ ସବୁଠୁ। ଆମେ ହେଲା ଏଇ 2 ବର୍ଷ ବନ୍ଦ ଥିବାରୁ ଏଇଟା ଫାଷ୍ଟ ହେଲା ପୁଣି ଆଉ ଥରେ ଆମେ ବହୁତ ଖୁସି ଆଉ ଆନନ୍ଦ କରୁଛୁ। ଏ ରଜରେ ହେଲା ଆମ ସବୁ ଘର ଘର ମାନଙ୍କରେ ପିଠାପଣା ସବୁ ହୁଏ। ଆଉ ଏଠି ଡଙ୍ଗା ଦୋଳି, ଖାଇ ଦୋଳି, ଆଉ ପଟା ଦୋଳି, ଦୌଡ଼ା ଦୋଳି, ଚକିରି ଦୋଳି, ସବୁ ଦୋଳି ପଡ଼େ।
ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।